ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟର ପ୍ରାର୍ଥନା। କାଶୀପୁର ବ୍ଲକ ଲାକରିସ ଗ୍ରାମର ସମ୍ବାରୁ ନାଏକ ନିଜ ପତ୍ନୀଙ୍କ ସମେତ ୩ ଛୁଆଙ୍କୁ ନେଇ ଅତି କଷ୍ଟରେ ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କୁ ପ୍ରାୟ ୮ ବର୍ଷ ବିତିଗଲାଣି, ମଧୁମେୟ ରୋଗରେ ଆକ୍ରାନ୍ତ। ତାଙ୍କ ଦୁଇ ପୁଅ ବିଭୁକିଶୋର ଏବଂ ତପନ, ସେମାନଙ୍କୁ ମଧ୍ୟ ୮ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ରକ୍ତହୀନତା ରୋଗରେ ପୀଡ଼ିତ। ଦୁଇ ପୁଅ ସିକ୍ଲିନ ପୀଡ଼ିତ ବୋଲି ପ୍ରମାଣିତ ହେବା ପରେ ତାଙ୍କୁ ଜିଲ୍ଲାପାଳଙ୍କ ପାଣ୍ଠିରୁ ୫,୦୦୦ ଟଙ୍କା ସାହାଯ୍ୟ ଦିଆଯାଇଥିଲା। ସେହିଭଳି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ୧୦,୦୦୦ ଟଙ୍କା ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ସେ ଏକ ଦୈନିକ କୁଲି ମଜୁରିଆ ଶ୍ରେଣୀର ଲୋକ। ନିଜ ପିଲାଙ୍କୁ ଦୀର୍ଘ ୯ ବର୍ଷ କାଳ ପ୍ରତି ସପ୍ତାହ, ପ୍ରତି ମାସରେ ରକ୍ତ ଚଢ଼ାଇ ସେ ନୈରାଶ୍ୟ ଏବଂ ଆତ୍ମହରା ହୋଇପଡ଼ିଲେଣି। ତା ଉପରେ ସେ ନିଜେ ଏକ ମଧୁମେୟ ରୋଗୀ। ଏ ପରିସ୍ଥିତିରେ ନିଜ ସ୍ତ୍ରୀଙ୍କ ଯାହା ସୁନା ଗହଣା ଥିଲା ସବୁ ହରାଇ ସାରିଲେଣି। ଅଳ୍ପ କିଛି ଜମିବାଡ଼ି ଥିଲା, ତାହା ବନ୍ଧକ ପଡ଼ିଛି। ସେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବାରମ୍ବାର ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଦୁଇ ଜଣଙ୍କୁ।
ଦୁଇ ଜଣଙ୍କୁ?
ହଁ।
ଆଚ୍ଛା, ଏ ଛୁଆର ନାଁ କ'ଣ?
ବିଭୁକିଶୋର ନାୟକ।
ଆଚ୍ଛା, ଆଉ ଜଣେ ଛୁଆର ନାଁ କ'ଣ?
ତପନ ନାୟକ। ହଁ, ସିଡ଼ିଏମ୍କୁ ତ ପ୍ରାୟ ରାୟଗଡ଼ା ଗଲେ ଭେଟୁଛୁ ସାର୍। ହଁ ସାର୍, ଆସିଥିଲେ।
ହଁ।
ଆସିଥିଲେ ପ୍ରାୟ ମେଡ଼ିକାଲ। ସେ ସପ୍ତାହକୁ ଥରେ ମେଡ଼ିକାଲ ଆସନ୍ତି। ସେ ସପ୍ତାହକୁ ମେଡ଼ିକାଲ ଆସିକିରି ଆମକୁ ସବୁବେଳେ ତୁମକୁ ଦେଖୁଛୁ ବୋଲି ପଚାରୁଛନ୍ତି।
ଆଚ୍ଛା, କେବେ ଦେଖା କରିଥିଲେ କଲେକ୍ଟରଙ୍କୁ?
କଲେକ୍ଟରକୁ ଦେଖା କରିଥିଲେ 4ରେ ନା 5ରେ ଦେଖିଥିଲି ସାର୍। ହଁ, ସାହାଯ୍ୟ କରିଥିଲେ। କାଶ୍ମୀର ଗିରମେଶ ଥିଲା, ଆସିଥିଲେ। ତାପରେ ମୋତେ ରାୟଗଡ଼ାରେ ମୋତେ କହିଥିଲେ ମେଡ଼ିକାଲରୁ ଏବଂ ୫,୦୦୦ ଟଙ୍କାର ଚେକ୍ କଲେକ୍ଟର ଦେଇଥିଲେ ସାର୍। ମେଡ଼ିକାଲ ତରଫରୁ ଗୋଟେ ୧୦,୦୦୦ ଟଙ୍କା ଆକାଉଣ୍ଟକୁ ଦେଇଥିଲେ ସାର୍। ସାର୍, ମୁଁ ଖଟିଖିଆ ଲୋକ ସାର୍ ମୁଁ। ତାପରେ ପିଲାକୁ ନେବାଟା ସାର୍, ମାଇକିଣାର ଗହଣା, ସୁନା ଗହଣା ବି ବିକିଦେଲିଣି। ତାପରେ ଜମିବାଡ଼ି ଯାହା କିଛି ଟିକେ ଥିଲା, ମକା ଟିକେ ଥିଲା, ସେଟା ବି ବନ୍ଧା କରିଦେଇଛି। ନାଇଁ ସାର୍, ସେ ସୁଗାର ପେସେଣ୍ଟ ସାର୍। ହେଲାଣି ସାର୍, 2007ରୁ ବାହାରିଲା ସାର୍। ବହୁତ ଖର୍ଚ୍ଚାନ୍ତ ହେଉଥିଲା। ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟିକେ କମ୍ ଖର୍ଚ୍ଚାନ୍ତ ହେଉଛି ସାର୍। ମୋତେ ଏବେ କ'ଣ କିଛିଟା ସରକାର ତରଫରୁ କିଛିଟା ସାହାଯ୍ୟ ଟିକେ ମିଳିଲେ, ଟିକେ ପିଲାକୁ ଭଲ ଆର୍ଥିକ ସାହାଯ୍ୟରେ ମୋତେ ଟିକେ ମିଳିଲେ ଟିକେ ଭଲ ହେଇଥାନ୍ତି ବୋଲି ମୁଁ କହିବାଟା ସାର୍।
ତାଙ୍କ ପାଖରେ ଆଉ କୌଣସି ପନ୍ଥା ନଥିବା ଯୋଗୁଁ ସେ ନିରାଶ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ରାୟଗଡ଼ା ବିଧାୟକଙ୍କୁ ଏହି ପରିବାରର ୩ଟି ଜୀବନକୁ ବଞ୍ଚାଇବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ବିନମ୍ର ପ୍ରାର୍ଥନା କରିଛନ୍ତି। ଆମ ଓଡ଼ିଶା ଟାଇମ୍ସ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେ ତାଙ୍କର ଫୋନ୍ ନମ୍ବରଟି ଦେଇ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ତାଙ୍କ ଫୋନ୍ ନମ୍ବରଟି ହେଲା 9777804614। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।